ବସ୍ତିରେ ବେଆଇନ ବାଣ ଭିଡ଼ା ବେଳେ ବିସ୍ଫୋରଣ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ବସ୍ତିରେ ଏହି ଦୁର୍ଘଟଣା ଘଟିଛି। ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଯୋଗୁଁ ଘରର ଛାତ ଉଡ଼ିଯାଇଛି। ଯେଉଁ ସ୍ଥାନରେ ବିସ୍ଫୋରଣ ହେଲା ତା ନିକଟରେ ଏକ ହଷ୍ଟେଲ ରହିଛି। ନିଆଁ ଲିଭାଇବାକୁ ଦୁଇଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବସ୍ତିରେ ବାଣ ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଛି, ଏବେ ଅପଡେଟ୍ କ'ଣ? ଏ ନିଆଁ ଲିଭା କାର୍ଯ୍ୟ କେତେ ଦୂର ଆଗେଇଲାଣି?
ଦେଖନ୍ତୁ ଏଲିନା, ଭୁବନେଶ୍ୱରରେ ଗୋଟେ ବଡ଼ ଅଘଟଣ ଘଟିଛି। ଏ ହେଉଛି ଇନଫୋସିଟି ପଛରେ ଥିବା ବସ୍ତିର ଦୃଶ୍ୟ, ଯେଉଁଠିକି ହଠାତ୍ ଘଣ୍ଟେ ଖଣ୍ଡ ପୂର୍ବରୁ ହଠାତ୍ ଗୋଟେ ବ୍ଲାଷ୍ଟ ହୋଇଥିଲା, ଯାହାକି ଏ ଅଞ୍ଚଳରେ ଥିବା ଲୋକମାନଙ୍କୁ ବହୁତ ଭୟଭୀତ କରିଥିଲା, ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତାପରେ ସମସ୍ତେ ଜାଣିବାକୁ ପାଇଲେ ଏଠି ଗୋଟେ ଇଲିଗାଲ ବାଣର ଯେଉଁ କାରଖାନା ଭଳିଆ କରାଯାଇଥିଲା, କିନ୍ତୁ ଇଏ କୌଣସି ବାଣ କାରଖାନା ନଥିଲା। ଇଏ ହେଉଛି ଗୋଟେ ଯେଉଁ ଘର ଅଛି, ଯାହାର ଘରର ଉପରେ ବାଣ ଭିଡ଼ା ଯାଉଥିଲା ଆଉ ତଳେ ଲେଡିଜ୍ ହଷ୍ଟେଲ ଥିଲା। ଯେଉଁ ମହିଳାମାନେ, କାର୍ଯ୍ୟରତ ମହିଳାମାନେ ଆସିକି ଏଠି ଥିଲେ ହଷ୍ଟେଲରେ, ସେମାନେ ଏବେ ଫେରୁଛନ୍ତି। ସେମାନେ ବି ଆଶ୍ଚର୍ଯ୍ୟ ଯେ ଘର ଉପରେ କୋଭଳି ଭାବରେ ଗୋଟେ ବାଣ ଭିଡ଼ା ଯାଉଥିଲା ଆଉ ଏତେ ବଡ଼ ବ୍ଲାଷ୍ଟ ହେଇଛି। ଆମେ ଆପଣଙ୍କୁ ଦେଖେଇବୁ ଭିଜୁଆଲ ଯେ କୋଭଳି ଭାବରେ ଏଇସବୁ ଜିନିଷ ରହିଛି, ଯୋଉଠି ଇଲିଗାଲ ଏଟା ବାଣ ଫ୍ୟାକ୍ଟ୍ରି ଭଳି ବାଣ ଏଠାରେ ଭିଡ଼ା ଯାଉଥିଲା। ଏଇ ଯୋଉ ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟ ହେବା ପରେ ଛାତ ମଧ୍ୟ ଭାଙ୍ଗି ଯାଇଛି, ତା ସହିତ ଘରେ ମଧ୍ୟ ଦେଖନ୍ତୁ କୋଭଳି ଭାବରେ ଏଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଯୋଉ ଆସିଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ଆସିଛନ୍ତି, ସେମାନେ ଯେତେ ଲିଭେଇଲେ ବି ତିନିଟା ଟାଙ୍କି କମ୍ପ୍ଲିଟ୍ ସରିଲାଣି, କିନ୍ତୁ ତଥାପି ପାଣି କମ୍ପ୍ଲିଟ୍ ସରିଲାଣି, ତଥାପି ଲିଭାଇ ପାରୁନାହାନ୍ତି, ନିଆଁକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କାରଣ ଏତେ ଜୋର ବ୍ଲାଷ୍ଟ ହେଇଛି। ଆମେ ଆପଣଙ୍କୁ ସିଧାସଳଖ ଆଉ ଦେଖାଉଛୁ ଯୋଉ ବାଣ ଭିଡ଼ା ଯାଉଥିଲା, ଯୋଉ ଯନ୍ତ୍ର ଗୁଡ଼ାକ ଏଠି ରହିଛି, ଯୋଉ ବାରୁଦ ଗୁଡ଼ାକ ଭିତରେ ପୁରା ଯାଇକି ମେସିନ୍ ଗୁଡ଼ାକରେ ବାଣ ତିଆରି କରାଯାଉଥିଲା। ଦେଖନ୍ତୁ କୋଉଭଳି ଭାବରେ ଇଏ ହେଉଛି ଏଇ ବିଲ୍ଡିଂର ଉପରକୁ ଯିବାର ରାସ୍ତା। ଆଉ ଯଦି ଆମେ ଆପଣଙ୍କୁ ଦେଖେଇବୁ ଏଇ ଯୋଉ ବିଲ୍ଡିଂର ତଳ ଫ୍ଲୋରକୁ ଦେଖିବୁ, ଯୋଉଟାକି ଲେଡିଜ୍ ହଷ୍ଟେଲ ଥିଲା। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ, ମହିଳାମାନେ ମଧ୍ୟ ଜାଣିନଥିଲେ ଏଠି ଗୋଟେ ବାଣ ଭିଡ଼ା ଯାଉଛି ବୋଲି। କେତେ ଭୟଙ୍କର ଜାଗାରେ ସେ ରହିଛନ୍ତି, ଏଭଳି ଜାଗାରେ ସେମାନେ କିଭଳି ଭାବରେ ରହୁଥିଲେ ବୋଲିକି ସେମାନେ ମଧ୍ୟ ନିଜେ ନିଜେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଇଏ ହେଉଛି ତଳ ଫ୍ଲୋର, ଯୋଉଟା ଲେଡିଜ୍ ହଷ୍ଟେଲ, ଯୋଉଠିକି ଦେଖନ୍ତୁ ବ୍ଲାଷ୍ଟ ହେଲା ପରେ କୋଉଭଳି ଭାବରେ କାଚ ସବୁ ପଡ଼ିଛି, ତାଙ୍କ ବେଡ୍ ଉପରେ କାଚ ସବୁ ପଡ଼ିକି ରହିଛି, ତାଙ୍କ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ହେଇଯାଇଛି ପୁରା। ତାଙ୍କର ଯୋଉ ଲେଡିଜ୍ ହଷ୍ଟେଲ ବେଡ୍ ଗୁଡ଼ିକ ରହିଛି, ତା ଉପରେ ସବୁ କାଚ ଗୁଡ଼ାକ ଭାଙ୍ଗିକି ପଡ଼ିଛି, ଯୋଉଟାକି ଆ ଭିତରେ ସେମାନେ ଜାଣି ବି ନଥିଲେ ଯେ ମହିଳାମାନେ ଯୋଉମାନେ କାମ କରୁଛନ୍ତି ସେମାନେ ଏଇଠି ରହୁଥିଲେ। ପ୍ରାୟ 21 ଜଣ ମହିଳା ଏଇଠି ରହୁଥିଲେ ରୁମ୍ରେ, ଯୋଉ ବେଡ୍ ପଡ଼ିଛି ସେମାନଙ୍କ ହଷ୍ଟେଲ ଏଇଟା। ଏଠି ତାଙ୍କର ରୁମ୍ରେ ବି ଏଇଭଳି ଭାବରେ ସବୁ କାଚ ପଡ଼ିକି ରହିଛି, ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ତାପରେ ଅଗ୍ନିଶମ ବିଭାଗଠୁ ଆରମ୍ଭ କରି ଏଠି ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଯେ ବସ୍ତି ଭିତରେ କୋଉଭଳି ଭାବରେ ଏଠି ବାଣ ଭିଡ଼ା ଚାଲିଥିଲା। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ, କୋଉଭଳି ଭାବରେ ଏଠି ଛାତ ଭାଙ୍ଗିଛି, ତା ଉପରୁ ମଧ୍ୟ ଭାବରେ ପଡୁଛି, ସବୁ ଖଣ୍ଡ ଖଣ୍ଡ ହେଇକି ପଡୁଛି, ଯୋଉଠିକି ଆସିବା ପାଇଁ ମଧ୍ୟ ବାରଣ କରୁଛନ୍ତି। ଛାତ ପୁରା ଭାଙ୍ଗିକି ପଡିଛି। ଦେଖନ୍ତୁ, ଏ ହେଉଛି ସେ ଛାତର ସିଡ଼ି, ଯୋଉଠି ସେମାନେ ଉପରକୁ ଯାଇକି ଦେଖିକି ଆସୁଛନ୍ତି ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ନେଇଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ। ଇଏ ହେଉଛି ଉପର ଫ୍ଲୋର, ଯୋଉଠିକି ବାଣ ଭିଡ଼ା ଚାଲିଥିଲା, ବାରୁଦରେ ସହିତ ଖେଳୁଥିଲେ ଯୋଉଭଳି ଭାବରେ ମହିଳାମାନେ ମଧ୍ୟ ଏଠି ରହୁଥିଲେ, ତାଙ୍କର ଜୀବନ ପ୍ରତି ମଧ୍ୟ ଏଠି ଭୟ ରହିଥିଲା। ଏ ଦେଖନ୍ତୁ, ଯେତେ ଉପରକୁ ଗଲେ ମଧ୍ୟ ଉପରକୁ ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଦର୍ଶକଙ୍କୁ ଭିଜୁଆଲ ଦେବା ପାଇଁ ଚାହିଁବୁ।
ଇଏ ଅରୁନ୍ଧତୀ, ବିସ୍ଫୋରଣ ଫଳରେ କାହାର କିଛି କ୍ଷୟକ୍ଷତି ଘଟିଛି କି? କାରଣ ଯେମିତି ଆପଣ କହୁଛନ୍ତି ତଳେ ଲେଡିଜ୍ ହଷ୍ଟେଲ ଚାଲିଥିଲା, ଉପରେ ବାଣ ଭିଡ଼ା ଚାଲିଥିଲା, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ଘଟିଲା। ଯେଉଁମାନେ ବାଣ ଭିଡୁଥିଲେ କର୍ମଚାରୀମାନେ ଥିବେ, ତଳେ ଲେଡିଜ୍ ହଷ୍ଟେଲ, କାହାର କିଛି କ୍ଷୟକ୍ଷତି ଘଟିଛି କି? କିଛି ସୂଚନା ସେଇଭଳି କିଛି ମିଳିପାରୁଛି କି ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯୋଉ କାର୍ଯ୍ୟ ଏଠି ସରିନାହିଁ, କାରଣ ଏବେ ବି ପଥର ଖସୁଛି ଉପରକୁ, ଛାତ ଭାଙ୍ଗିଛି। ଦେଖୁଥିବେ, ଇଏ ହେଉଛି ଉପରକୁ ଯିବା ପାଇଁ, ଉପର ଫ୍ଲୋରକୁ ଯିବା ପାଇଁ ସିଡ଼ି। ସିଡ଼ି ଉପରୁ, ଛାତ ଉପରୁ ପଥର ସବୁ ଖସୁଛି, ପୁରା ବ୍ଲାଷ୍ଟ ହେଇଛି। ବିନା ହେଲମେଟରେ ଯିବା ପାଇଁ ମଧ୍ୟ ମନା କରୁଛନ୍ତି, କାରଣ ଏଠି କଂକ୍ରିଟ ପୁରା ଖସୁଛି। ଏଠି ଉପରେ ଯୋଉ ବାଣ ଭିଡ଼ା ଚାଲିଥିଲା, ଯାହାଫଳରେ ବ୍ଲାଷ୍ଟ ହେଇଛି। ବାରୁଦକୁ ରଖିକି ଏଠାରେ ବାଣର ବିଭିନ୍ନ ପ୍ରକାର ସବୁ ରଖିଥିଲେ, ଷ୍ଟାଣ୍ଡ ଗୁଡାକ ସବୁ ରଖାଯାଇଥିଲା, ଯୋଉଗୁଡାକ ମେସିନ ଗୁଡାକ ରଖାଯାଇଥିଲା, ଯୋଉଥିରେ କି ବାଣ ତିଆରି କରିକି ଇଲିଗାଲ ଭାବରେ ବିକ୍ରି କରୁଥିଲେ।
ଇଏ ଅରୁନ୍ଧତୀ, ଇଏ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ ହେଉଛି।
କାରଣ କେହି ଭାବି
କିଛି ପ୍ରତିକ୍ରିୟା ଦେଉଛନ୍ତି କି ସେମାନେ? ପ୍ରକୃତରେ କେତେ ଭୟଙ୍କର ବିସ୍ଫୋରଣ ଏବଂ ନିଆଁ ଲିଭାଇବାକୁ ଆଉ କେତେ ସମୟ ଲାଗିବ, କିଛି ପ୍ରତିକ୍ରିୟା ସେମାନେ ରଖୁଛନ୍ତି କି ଅରୁନ୍ଧତୀ?
ଦେଖନ୍ତୁ, ଏଠିକାର ସ୍ଥିତି ଯୋଉ ଭଳିଆ ରହିଛି, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ଏଠି ଏପର୍ଯ୍ୟନ୍ତ ବି ମାନେ ଯୋଉ ଗନ୍ଧ ରହିଛି, ପୋଡ଼ା ଗନ୍ଧ ରହିଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜ୍ଞା? ଏବେ ବି ଗନ୍ଧ ରହିଛି, ଏବେ ବି ପୋଡ଼ା ଗନ୍ଧ ରହିଛି, କ'ଣ କହିବେ? ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭା ସରିଲାଣି?
ନାଇଁ, ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି। ଆମେ ବି ଅପେକ୍ଷା କରୁଛୁ, ଯଦି କ'ଣ ଦରକାର ହେଲା ଆଉ ଥରେ ମାନେ ପାଣି କି ଦରକାର ହେଲା ତେଣୁ ପକାଇବା ପାଇଁ। ବର୍ତ୍ତମାନ ନିଆଁ ଲିଭି ଯାଇଛି, ମାତ୍ର ଏଇ ଯେଉଁ ବାରୁଦର ସ୍ମେଲଟା ନିହାତି ରହିବ। କିଛି ସମୟ ପରେ ଭେଣ୍ଟିଲେସନ ହେଲା ପରେ ସ୍ମେଲଟା ପଳେଇବ।
କିନ୍ତୁ କେହି ଜାଣିପାରିଲେନି ଏଇଠି ଗୋଟେ ରହିଯାଇଥିଲା ବସ୍ତି ଭିତରେ ଏତେ ବଡ଼ ମାନେ ବାଣ ଇଲିଗାଲି ଚାଲିଥିଲା, ଭିଡ଼ା ହଉଥିଲା, କେହି ଜାଣି ବି ପାରିଲେନି।
ସେଇଟା ଆମେ ଦେଖିବୁ କୋଉ କେମିତି କୋଉ ପରିବେଶରେ କି କ'ଣ ହେଇଥିଲା କେମିତି।
ଓନର ଯିଏ ସେ ନାହାନ୍ତି ଏବେ?
ସେ ତାଙ୍କୁ ତ ଆମେ ବର୍ତ୍ତମାନ ଦେଖିନୁ, ସେ ତଳେ ଥିବେ କି କ'ଣ ଆମେ ପଚାରୁଛୁ ବର୍ତ୍ତମାନ ଆମର।
ଯୋଉ ମହିଳାମାନେ ଏଠି ରହୁଥିଲେ ତଳ ଫ୍ଲୋରରେ, ଯୋଉମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି ହଷ୍ଟେଲ, ସେମାନେ ଏବେ ଆସି ବାହାରେ ଛିଡ଼ା ହେଇଛନ୍ତି। ସେ ଜାଣି ବି ନଥିଲେ ଯେ ଉପର ଫ୍ଲୋରରେ ଗୋଟେ ଆମର ଏମିତି ଚାଲିଥିଲା ବାଣ ଭିଡ଼ା।
ସେଇଟା ଦେଖିବୁ, ଆମେ ବୁଝିବୁ କ'ଣ ହେଇଥିଲା କ'ଣ ନାହିଁ। ଆମର ଫାଷ୍ଟ ପ୍ରାୟୋରିଟି ହେଲା ଆମେ କେମିତି ନିଆଁକୁ ଲିଭେଇବୁ, ସେମିତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାରକୁ ନେବୁ। ଏଇଟା ହେଉଛି ଆମର ଫାଷ୍ଟ।
କ୍ଷୟକ୍ଷତି ମାନେ କାହାର ଜୀବନ ପ୍ରତି କିଛି?
ନା, କିଛି ଜୀବନ ବିପଦ ହେଇନି।
ଯେତେବେଳେ ବ୍ଲାଷ୍ଟ ହେଲା ଆଜ୍ଞା, କେତେ ଲୋକ ଏଠି ପାଖାପାଖି ଥିଲେ ବୋଲି ଅନୁମାନ କରୁଛନ୍ତି?
ସେ ଲୋକ ତ କେତେ ଥିଲେ, ଆମ ପାଖକୁ ଯେଉଁ ଆମର ଅଛି 11 control room, control ରୁମ୍ରୁ ଖବର ଗଲା ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ। ସେ ତୁରନ୍ତ ଖବର ପାଇବା ମାତ୍ରେ ଏଠିକି ଆସିକି ପହଞ୍ଚିଲେ ଆଉ ନିଆଁ ଲିଭା କାର୍ଯ୍ୟ କିପରି ଭାବରେ ଲୋକଙ୍କୁ ସେଭ୍ କରିବେ ଏଇ ପ୍ରକାର କାମ।
କାହାର ଜୀବନ ପ୍ରତି କିଛି?
ଜୀବନ କିଛି ବର୍ତ୍ତମାନ କ୍ଷୟକ୍ଷତି ନାହିଁ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କାହାର ଜୀବନ ପ୍ରତି କିଛି ବିପଦ ନାହିଁ। କିନ୍ତୁ ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କୋଉଭଳି ଭାବରେ ରହିଛି ଏ ଯେଉଁ ଉପର ରୁମ୍ଟା ଯେଉଁ ଥିଲା, ଯେଉଁଠି ବ୍ଲାଷ୍ଟ ହେଇଛି। ଦେଖନ୍ତୁ କୋଉଭଳି ଭାବରେ ବେଡ୍ ଅଛି, ପୁରା ପୋଡ଼ି ଯାଇଛି। ବେଡ୍କୁ ଦେଖିପାରୁଥିବେ କୋଉଭଳି ଭାବରେ ବେଡ୍ଟା ପୁରା ପୋଡ଼ି ଯାଇଛି। ଏଠି ଉପର ଆହୁରି ଦେଖନ୍ତୁ, ବେଡ୍ ଦେଖନ୍ତୁ, ଏଇ ଯେଉଁ ଡାଇନିଂ ମଧ୍ୟ ରହିଛି। ତାପରେ ଏପଟେ ଦେଖନ୍ତୁ, ଏବେ ବି ପୋଡ଼ା ବାସ୍ନା ରହିଛି, ଏବେ ବି ପୋଡ଼ାର ଯେଉଁ ଗନ୍ଧ, ଯେଉଁ ପୋଡ଼ା ଗନ୍ଧଟା ଯେଉଁ ରହିଥାଏ ସିଏ ମଧ୍ୟ ରହିଛି। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଆଉ ମଧ୍ୟ ଭିଜୁଆଲ ଦେଖେଇବୁ। ଏପଟେ ଯେଉଁ ରୁମ୍ ଅଛି ଆଉ ଘର ମାଲିକ ଫେରାର ହେଇଯାଇଛନ୍ତି, ସେ ନାହାନ୍ତି। ଯେତେବେଳେ ଘଟଣା ଘଟିଲା ସେ ନାହାନ୍ତି ସ୍ଥାନରେ, ସେ ଫେରାର ହେଇଯାଇଛନ୍ତି, ଯାହା ପୋଲିସ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଇଏ ହେଉଛି ସେଇ ଉପର ରୁମ୍, ଏଠି କ'ଣ ଚାଲିଥିଲା କେହି ଜାଣି ବି ପାରିଲେନି।
ବିଲକୁଲ ଅରୁନ୍ଧତୀ, ଇଏ ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଯେ ଯେଉଁଠି ତଳେ ଲେଡିଜ୍ ହଷ୍ଟେଲ ଚାଲିଥିଲା, ଉପରେ ଲୋକ ରହୁଥିଲେ, ସେଠି କେଉଁ ଉଦ୍ଦେଶ୍ୟରେ ବାଣ ଭିଡ଼ା ଯାଉଥିଲା, ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା, ୟାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେଇ ବେଆଇନ ବାଣ ଭିଡ଼ା ଯୋଗୁଁ ଏତେ ଭୟଙ୍କର ବିସ୍ଫୋରଣ ଘଟିଛି ଯେ ଛାତ ଉଡ଼ିଯାଇଛି ଏବଂ ଯାହା ସ୍ଥିତି ରହିଛି ଏବେ ବି ସେଠାରେ ବାରୁଦ ସ୍ମେଲ୍ ରହିଛି। ଯଦି ବା ନିଆଁ ଲିଭା କାମ ସମ୍ପନ୍ନ ହୋଇଛି, କିନ୍ତୁ ପୁରା ଘର ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା।